କି ଜାଗା ଦେଖ, ପୁରା ବୋବାଲ ଲାଗୁଛି। ଏ ଫୁଲ ନାଁ ତ ମୁଁ ଜାଣିନି, କିନ୍ତୁ ବୋବାଲ ଦେଖାଯାଉଛି। ପାହାଡ଼ ଉପରେ ପୁରା ବୋବାଲ ଦେଖାଯାଉଛି। ଆଉ ଗୋଟେ ଚଢ଼େଇ ସାଉଣ୍ଡ ଶୁଣିଲେ। କଣ ଭାଇ, ସୀତାକୁଣ୍ଡ ଦେଖିଲ?
ହଁ, ଦେଖିଲୁ।
କେମିତି ଲାଗିଲା?
ତମେ ଥରଟେ ଯାଅ, ମାନେ ସବୁଥର ପାଇଁ ମନେ ରଖିବ କେମିତିଆ ଜାଗା ହେଇଥିଲା।
ହେଲା ହେଲା ହେଲା, ଷ୍ଟାର୍ଟ, let's play.
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ତ ଆଜି ପୁରା ବରୁଣେଇ ବୁଲିବା ଆଉ ମାଙ୍କ ବିଷୟରେ ଜାଣିବା ଆଉ ଏଠି ଥିବା ପାଇକ ବିଦ୍ରୋହ ବିଷୟରେ ଜାଣିବା। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ନିହାତି ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ।
ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିବେ। ପେଟ୍ରୋଲ ପକେଇଦବା, ତାପରେ ଆମେ ବରୁଣେଇ ବାହାରିବା। ପେଟ୍ରୋଲ ପକା ସରିଲା, ଏବେ ଆମେ ବାହାରିଲୁ ବରୁଣେଇ। ଆଉ ଅଳ୍ପ ବାଟ ରହିଲା। ତ ଏବେ ଆମେ ଗଙ୍ଗପଡ଼ା କ୍ରସ୍ କରୁଛୁ। ବାପରେ, କେତେ ବଡ଼ ନନ୍ଦୀ ଦେଖୁଥିବେ। ଏଠୁ ଆଉ ରହିଲା 12 କିଲୋମିଟର ବରୁଣେଇ ମନ୍ଦିର। ଆଉ ଆଗରେ ଯୋଉଟା ପୁରା ଷ୍ଟ୍ରେଟ୍ ରୋଡ ଯୋଉଟା ଥିଲା ପୁରା ବରୁଣେଇକି, ମାତ୍ର 3 କିଲୋମିଟର ଥିଲା ପୁରା ମେନ୍ ରୋଡରୁ, ସେଟା ଏବେ ଡ୍ରେନ୍ କାମ ଚାଲିଛି, ତ ପୁରା ଖୋଳା ହେଇଯାଇଛି। ଏଠି ଦେଖୁଥିବେ ଡ୍ରେନ୍ କାମ ଚାଲିଛି। ଏଇଠୁ ଆମେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରି ଆଗଟା ଯୋଉ ରହିଲା ସେଟା ହଉଛି କାମ ଚାଲିଛି ଏବେ, ଯୋଉଟା ପୁରା ଷ୍ଟ୍ରେଟ୍ ରୋଡ। ଏଇଠୁ ଆମେ ଇଣ୍ଡଷ୍ଟ୍ରି ଦେଇକିରି ପୁଣି ସେ ମେନ୍ ରୋଡକୁ ବାହାରିବା। ବୋର୍ଡ ଦେଖିପାରୁଥିବେ, ବରୁଣେଇ କରୁଣେଇ ପୀଠ ଲେଖା ହେଇଛି। ରାସ୍ତା ତ ପୁରା ଖରାପ, ଅଳ୍ପ ବାଟ ଖରାପ ଅଛି। ଏଇଠୁ ଆମେ ମେନ୍ ରୋଡକୁ ବାହାରିଗଲେ ତ ଆମେ ପୁରା ଭଲ ରୋଡ ପାଇଯିବା। ତ ଏଇଠୁ ବୋର୍ଡ ଦେଖୁଥିବେ ଲେଖା ହେଇଛି ବରୁଣେଇ କରୁଣେଇ କି ବାଁ ପଟକୁ ରାସ୍ତା। ତ ଏଇଟା ଆମେ ଆସିଗଲେ ଆମର ପୁରା ମେନ୍ ରୋଡ, ଯୋଉଟା ପୁରା ଷ୍ଟ୍ରେଟ୍ ରୋଡ, ଯୋଉଟା ପୁରା ଡାଇରେକ୍ଟ ବରୁଣେଇକି କନେକ୍ଟ କରୁଥିଲା। ଯେହେତୁ ଆଗରେ ଡ୍ରେନ୍ କାମ ହଉଛି ତ ସେ ଆସିପାରିଲେନି, ତ ବୁଲିକିରି ଆସିଲେ। ଆଉ ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ, ତ ଲୋକ ଟିକେ କମ୍ ଅଛନ୍ତି। ତ ପୁରା ଶାନ୍ତିର ଜାଗା, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଜାଗା। ଆଉ ଏଠି ବି ଯେଉଁମାନେ ପିକନିକ୍ ଆସୁଛନ୍ତି, ଭୋଜି ଫୋଜି କରନ୍ତି, ତ ଏଠି ବି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମନ୍ଦିର ବି ଟିକେ ଟିକେ ଦେଖାଗଲାଣି। ତ ଏ ଗେଷ୍ଟ ହାଉସ୍ ଦେଖୁଥିବେ, ଯେଉଁମାନେ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ତାଙ୍କ ପାଇଁ ରହିବାର ବ୍ୟବସ୍ଥା ବି କରାଯାଇଛି। ଜାଗାଟା ପୁରା ବୋବାଲ ହେଇଯାଇଛି, ବଢ଼ିଆ ଲାଗୁଛି। ମନ୍ଦିର ଦେଖାଗଲାଣି। ଆଉ ଏଠି ବି ଗୋଟେ ବଢ଼ିଆ ଜିନିଷ ଅଛି, ଗୁପ୍ତଗଙ୍ଗା ଝରଣା, ଯୋଉଟାର ବହୁତ ଔଷଧୀୟ ଗୁଣ ଅଛି। କିନ୍ତୁ ଏଇଆ ଟିକେ ସଫାସଫି କରିବା ଦରକାର। ଏଠି ଯୋଉ ଗୁପ୍ତଗଙ୍ଗା କହୁଥିଲି, ସେ ଗୁପ୍ତଗଙ୍ଗା ଦେଖିବେ, ଝରଣା ପାଣି ଯୋଉ ପାହାଡ଼ରୁ ଆସୁଛି, ଏଇଠି ଗୋଟେ ପୋଖରୀ ଭଳିଆ କରାହେଇକି ରଖାହେଇଛି। ଏଇଠି ଗୋଟେ ପୋଖରୀ କରି ସେ ପାଣିଟାକୁ ଷ୍ଟକ୍ ରଖାହେଉଛି ଆଉ ସବୁ କାମରେ ବି ଲଗାଉଛନ୍ତି। ଏଠି ଏ ପାଣିର ବହୁତ ଔଷଧୀୟ ଗୁଣ ଅଛି। ଏବେ ଉପରକୁ ଯିବା ଆଉ ଉପରୁ ଦେଖିବା ମାଙ୍କ ମନ୍ଦିରଟା କୋଉ ଭଳି ଦେଖାଯାଉଛି। ତ ଦେଖୁଥିବେ, ସକାଳୁ ଟିକେ ଭିଡ଼ କମ୍ ଅଛି, ଆମେ ବହୁତ ସକାଳୁ ପଳେଇ ଆସିଛୁ ପୁରା। ଆଉ ଇଏ ସେଇ ଗୁପ୍ତଗଙ୍ଗା ଦେଖୁଥିବେ, ଯୋଉଟା ପୁରା ପାହାଡ଼ ଉପରୁ ଆସୁଛି। ଇଏ ସେଇ ଗୁପ୍ତଗଙ୍ଗା, ପୁରା ପାହାଡ଼ ଉପରୁ ପାଣିଟା ଝରୁଛି। ଆଉ ସେ ପାଣିର ଗୋଟେ ଭଲ କାମ ହେଉଛି ଯେ ଏଠି ତାର ବଢ଼ିଆ ବଢ଼ିଆରେ ୟୁଜ୍ କରାହେଉଛି ସେ ପାଣିଟାକୁ। ଏଠି ଦେଖିବେ, ସେଇ ପାଣି ଯୋଉ ପାଣି ଉପରୁ ଆସୁଛି, ଏଠି ତାକୁ ପାଇପ୍ ମାଧ୍ୟମରେ ତାକୁ ୟୁଜ୍ କରାହେଉଛି। ମାଙ୍କ ମନ୍ଦିର ଭିତର ଦେଖିବା। ଆଉ ଏବେ ଦେଖୁଥିବେ ମାଙ୍କ ମନ୍ଦିର। ଇଏ ମା ବରୁଣେଇ କରୁଣେଇ ଏଠି ପୂଜା ପାଆନ୍ତି। ଏଠି ଦେଖୁଥିବେ ମାଙ୍କର ଏଠି ଦୁଇ ଭଉଣୀ, ଯିଏ ମା ବରୁଣେଇ ଆଉ କରୁଣେଇ, ତାଙ୍କର ଏଠି ପୂଜା କରାଯାଇଥାଏ। ଏଠି ଏ ମନ୍ଦିରକୁ ରାଜା ପ୍ରତିଷ୍ଠା କରିଥିଲେ। ଆଉ ଟିକେ ଯଦି ମନ୍ଦିରର କାମ ହୁଅନ୍ତା, କଲର ଫଲର ଟିକେ ହୁଅନ୍ତା, ଆଉ ଟିକେ ଭଲ ଲାଗନ୍ତା ମନ୍ଦିରଟା।
ମୋ ନାଁ ହେଉଛି ମନୋରଞ୍ଜନ ମହାପାତ୍ର, ଡାକ ନାଁ ହେଉଛି ଟୁଲୁ ଭାଇନା। ଏଠି ବରୁଣୀଙ୍କର ମୁଁ ହେଉଛି ସେବକ।
ମାଙ୍କର ଏଠି ମନ୍ଦିର କେବେ ପ୍ରତିଷ୍ଠା ହେଲା?
ଏଠି ମନ୍ଦିର ହେଉଛି ଇଏ 1974 ମସିହାରେ ଏଠି ମନ୍ଦିର ହେଉଛନ୍ତି ପ୍ରତିଷ୍ଠା।
ମାଙ୍କ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ?
ଏଠି ରାଜା ମୁକୁନ୍ଦ ଦେବ ରାଜା ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ।
ତାଙ୍କ ମନ୍ଦିର ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ କଣ ଥିଲା?
ଏଠି ମାନେ କାଞ୍ଚୁରି ଯାଇଥିଲେ, କାଞ୍ଚୁରି ବିରାଜମାନ କରିକି ଆଣିଥିଲେ ସାତ ଭଉଣୀ। ଖୋର୍ଦ୍ଧା ଗଡ଼ରେ ଅଛନ୍ତି ମା ବରୁଣେଇ କରୁଣେଇ, ବ୍ରହ୍ମପୁରରେ ଅଛନ୍ତି ତାରାତାରିଣୀ, ବାଣପୁରରେ ଅଛନ୍ତି ଭଗବତୀ, କଟକରେ ଅଛନ୍ତି ଚଣ୍ଡୀ, ନୟାଗଡ଼ରେ ଅଛନ୍ତି ଦକ୍ଷିଣକାଳୀ। ଏମିତିକି ସାତ ଭଉଣୀ ସେ ଆଣିଥିଲେ।
ପାଇକ ବିଦ୍ରୋହ ଉପରେ କଣ କହିବେ? କେବେ କଣ ହେଇଥିଲା ପାଇକ?
ଏଠି ପାଇକ ବିଦ୍ରୋହ ହେଉଛି, ଏଠି ଯେତେବେଳେ ବ୍ରିଟିଶ ମାନେ ସବୁ ଲଢ଼େଇ କରୁଥିଲେ, ପାଇକ ମାନେ ସବୁ ମାନେ ସେତେବେଳେ ବହୁତ ଜଙ୍ଗଲ ଥିଲା, ଏଇନେ ସବୁ ଜଙ୍ଗଲ ସବୁ ଗଲାଣି, ପରିବେଶ ସବୁ ନଷ୍ଟ ହେଇଗଲାଣି। ସେତେବେଳେ ପରିବେଶ ବହୁତ ଥିଲା। ରାଜା ମାନେ ସବୁ ରାଜାଙ୍କର ସବୁ ବୁକୁଚା ମାନେ ଚେଲା ମାନେ ସବୁ ଥିଲେ। ସେଠି ସବୁ ପାଇକ ମାନେ ଯେତେବେଳେ ଯୁଦ୍ଧ କରନ୍ତି, ଏଠି ବ୍ରିଟିଶ ମାନେ ଲଢ଼େଇ କରନ୍ତି। ବ୍ରିଟିଶ ମାନେ ତ ଲଢ଼େଇ କରନ୍ତି, ଏଠି ମା ବରୁଣେଇ କରୁଣେଇ ତାଙ୍କୁ ଦୁଇ ଭଉଣୀ ତାଙ୍କୁ ସାହାଯ୍ୟ କରନ୍ତି।
ମାଙ୍କର ବାର୍ଷିକ ଉତ୍ସବ କେବେ ପାଳନ ହୁଏ?
ଏଠି ମାଙ୍କର ବାର୍ଷିକ ଉତ୍ସବ ହେଉଛି ରଜ।
ଭକ୍ତଙ୍କୁ କଣ କହିବେ?
ରଜରେ ଏଠି ବହୁତ ହଜାର ହଜାର ଭକ୍ତ ଆସିବେ। ଏଠି ଭଜନ ସମାରୋହ ହେବ, ମେଲୋଡ଼ି ହେବ, ଭଜନ ସମାରୋହ ହେବ। ତାପରେ ହେଉଛି ଆମର ଏଠି ସବୁ ଦୋକାନ ବଜାର, ଫର୍ଣ୍ଣିଚର ଦୋକାନ ପଡ଼ିବ, ସବୁ ବିଭିନ୍ନ ପ୍ରକାର ସୁନା ଗହଣା ଦୋକାନ ବି, ଖଟ ଫର୍ଣ୍ଣିଚର ସବୁ ପଡ଼େ। ଭକ୍ତମାନେ ଏଠି ପ୍ରବଳ, ସବୁଦିନ ମାଙ୍କ ଭକ୍ତ ସବୁଦିନ ଏଠି ଆସୁଛନ୍ତି। ଏଠି ମାଙ୍କର ହେଲା ପ୍ରସିଦ୍ଧ ହେଲା ଭୋଗ ପିଠା କ୍ଷୀରି। ଏଠି କୋଳି ଆଚାର ହେଲା ମାଙ୍କର ପ୍ରସିଦ୍ଧ ମିଳେ ଏଠି ଆଚାର, ଜଙ୍ଗଲରେ କୋଳି ଆଚାର ଆଉ ମାଙ୍କର ପିଠା କ୍ଷୀରି ଭୋଗ। ଏଠି ଯିଏ ଆସନ୍ତି ବୁଲିବାକୁ, ମାଙ୍କର ଭୋଗ ପିଠା କ୍ଷୀରି କୋଳି ଆଚାର ହେଲା ପ୍ରସିଦ୍ଧ।
ତ ଏବେ ମାଙ୍କ ପ୍ରସାଦ ଆସିଗଲା, ଦେଖୁଥିବେ ମାଙ୍କ ପ୍ରସାଦ। ଆଉ ମାଙ୍କ ପ୍ରସାଦ ପାଇବା କେମିତି ଲାଗୁଛି ଦେଖୁଥିବେ। ଏଥିରେ ବିରି, ଚାଉଳ ଆଉ ନଡ଼ିଆ ପୁର ଦିଆହେଇଛି, ଜୁଆଣି ଫୁଆଣି ପଡ଼ିକିରି 7-8 ପ୍ରକାର ମିଶିକିରି ଏଇଟା ହେଇଛି। ଆଉ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଏଇଟା ସବୁଠୁ ଭଲ ଯେ ଏଇଟା ଶାଳ ପତ୍ରରେ ଷ୍ଟିମ୍ କରାଯାଏ। ଏଇଟା ଗୋଟେ ସିଝାଯାଏ, ଆଗ ଦିଆ ହେଇକି ତାପରେ ସିଝାଯାଏ। ଏଇଟା ବଢ଼ିଆ ହେଇଛି, ପୁରା ପାଟିଟା ପୁରା ବାସି ଯାଉଛି ପୁରା। ମାନେ ଆ ଦେହରେ ଯେଉଁ 7-8 ପ୍ରକାର ମିଶେଇଛନ୍ତି, ଜୁଆଣି ଫୁଆଣି ସବୁ ମିଶେଇକିରି କରିଛନ୍ତି, ତାର ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର। ତ ଏବେ ଯିବା ମାଙ୍କ ଭୋଗ ଖାଇସାରିଲା ପରେ ଯିବା ପାହାଡ଼ ଉପରକୁ ଯିବା। ପାହାଡ଼ ଉପର ଭିଉଟା ଦେଖିବେ, ବୋବାଲ ଲାଗିବ।
ତ ଏଇ ରାସ୍ତା ଏପଟରେ ସେପଟରେ ବି ଗୋଟେ ପାହାଚ ଅଛି। ଏଇଟା ମନ୍ଦିରରୁ ଡାଇରେକ୍ଟ ଏଇଟା ବାଟଟା ଅଛି। ତ ଯଦି ପାହାଚ ବାଟେ ବି ଆପଣ ଆସିବେ, ପାହାଚ ତ ନୁହେଁ, ଇଏ ଗୋଟେ ଖସଡ଼ା ଟାଇପ୍ର ସିମେଣ୍ଟ କରାହେଇଛି ଏଇଟା। କିନ୍ତୁ ଆମେ ଇଚ୍ଛା ଆସିଲୁ ଏଇ ବାଟରେ, ଏଇଟା ମନ୍ଦିରରୁ ସିଧା ପୁରା ଆସିଲୁ। ଏଇଟା ଗୋଟେ ସାଇଡ଼୍ ବାଟ ଅଛି। ପାହାଡ଼ଟା ପୁରା ତୀଖ ପୁରା, ଏ ଯେଉଁ ରାସ୍ତାଟା କରାହେଇଛି। ଆଉ କିଛି ଭାଇ ବି ଏଠି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ତ ପାହାଡ଼ ଉପରୁ ଯିବା? ହଁ ଚାଲନ୍ତୁ। ତ ଆମର ବି କିଛି ସାଙ୍ଗ ମିଳିଗଲେ, ଏବେ ଟିକେ ଭଲ ଲାଗିବ, କାହିଁକିନା ପାହାଡ଼ଟା ଦେଖୁଥିବେ ପୁରା ମାନେ ସିଧା, ପୁରା ପାହାଚ ନାହିଁ। ତ ଚଢ଼ିଲା ବେଳକୁ ମାନେ ଜାଣିପାରୁଥିବେ, ଭଏସରୁ ଜାଣିପାରୁଥିବେ କେଉଁ ଭଳିଆ ଧଇଁ ସଇଁ ହେଇଗଲୁଣୁ ଆରମ୍ଭରୁ। ଓ ବାପରେ! ଆଉ ଯଦି ବରୁଣେଇ ଆସୁଛନ୍ତି, ପାହାଡ଼ ଉପରୁ ନ ଆସିବେ ତାହେଲେ ଆପଣ ମଜା ପାଇବେନି। ଯଦି ଖାଲି ତଳୁ ବୁଲି ପଳେଇଲେ ତାହେଲେ ମଜା ଆସିବନି। ପାହାଡ଼ ଉପରେ ଯେଉଁ ମଜାଟା, ଆପଣ ଖାଲି ଉପରେ ମୁଁ ପହଞ୍ଚି ସାରେ ଦେଖିବେ କେଉଁ ଭଳି ଦେଖାଯାଉଛି ହିଲ୍ ଭ୍ୟୁଟା। ତ ଦେଖିପାରୁଥିବେ ଆମେ କେତେ ଉପରେ ଆସି ପହଞ୍ଚିଗଲୁଣୁ।
ମୁଁ ଥକା ହେଇକି ବସିଲିଣି।
ମନ୍ଦିରଟା ଦେଖନ୍ତୁ, ମନ୍ଦିର ତ ଦେଖାଯାଉନି, ମୁଁ କହିଦେଲି ସେମିତି। କ'ଣ ଭାଇ ପୁରା ଥକିଗଲଣି? କେମିତି ଲାଗିଲା ଉପରକୁ ଆସି? ତ ଆପଣ ଯାଇନାହାନ୍ତି ତ ଆସନ୍ତୁ ଆମ ସାଥିରେ। ବୋବାଲ ଦେଖାଯାଉଛି। ଭାଇ ପୁରା ଯାଇ ଆଗରେ ପହଞ୍ଚିଗଲାଣି ପୁରା ଉପରେ। ମୁଁ ଟିକେ ପଛରେ ରହିଗଲି ଆଉ ଚାଲିପାରୁନି। ତ ଏଇଠୁ ଦେଖିବେ ପୁରା ଖୋର୍ଦ୍ଧା ଇଣ୍ଡଷ୍ଟ୍ରି କେଉଁ ଭଳି ଦେଖାଯାଉଛି, ପୁରା ବୋବାଲ ହିଲ୍ ଭ୍ୟୁ ଆସୁଛି। ଆମେ ଯାହା ପୁରା ଉପରେ ଅଛୁ, ପୁରା ବଢ଼ିଆ ଜାଗା ହେଇଛି। ଆଉ ଆଗକୁ ଗଲେ ଆପଣ ସୀତାକୁଣ୍ଡ ଦେଖିବେ। ତ ଏବେ ଆମେ ସୀତାକୁଣ୍ଡ ଚାଲିଲୁ। ସୀତାକୁଣ୍ଡ ରାସ୍ତା କେଉଁ ଭଳିଆ ଦେଖୁଥିବେ, କେତିକି ସରୁ ରାସ୍ତା, ଜଙ୍ଗଲ ରାସ୍ତା, ଡର ବି ଲାଗୁଛି। ତଥାପି ଆଜି ଆପଣଙ୍କୁ ଦେଖେଇବି ପୁରା ସୀତାକୁଣ୍ଡଟା। ଠିକ୍ ପ୍ରାୟତଃ ଆସନ୍ତିନି, କାହିଁକିନା କିଛି ବାଟ ଆଇଲା ପରେ ଲୋକ ଫେରିଯାଆନ୍ତି। ଏ ରାସ୍ତା ଯେଉଁ ଭଳିଆ ହେଇଛି ଦେଖିଲା ପରେ ଲୋକ ଫେରିଯାଆନ୍ତି। ଏତେ କଷ୍ଟ ହଉ ପଛେ ଆପଣଙ୍କୁ ଆଜି ସେ ସୀତାକୁଣ୍ଡ ଦେଖେଇବି। କ'ଣ ଦେଖୁଛୁ କ'ଣଟା?
ବରକୋଳି ଗଛ ଅଛି ରେ।
କାଇଁ? ଆରେ ହଁ ହେଇଛି,
ନା ଏବେ କୋଉଠୁ ହବ?
ଚାଲ। କେତେ କଷ୍ଟ କରୁଛୁ ଦେଖୁଛ ତ, ଖାଲି ଆପଣଙ୍କୁ ଟିକେ ଦେଖେଇବା ପାଇଁ ସୀତାକୁଣ୍ଡ ରାସ୍ତା କୋଉ ଭଳିଆ।
ପାହାଡ଼ ଉପରେ
ତୁ ଆଗରୁ ଏଠିକି ଆସିଥିଲୁ?
ଯାଇଛି ଦିଥର ହେଲେ କିନ୍ତୁ ଯାଇନି ସୀତାକୁଣ୍ଡ ଦେଖିବାକୁ।
କାହିଁ କ'ଣ ଡର ଲାଗିଲା ତତେ?
ଡରିକି ଯାଏ, ଜଙ୍ଗଲ ଭିତରେ ଡର ଲାଗେ।
ଆଜି ଯିବା ଦେଖିବା। ଆଉ
ନାଇଁ, ଲୋକ ବହୁତ ବି ଯାଉଛନ୍ତି ଦେଖିବାକୁ।
ଏଠି ବହୁ ଲୋକ ବି ଆସୁଛନ୍ତି, ଏକୁଟିଆ ଆସିବେନି, ଡର ଲାଗିବ ଟିକେ। ନଈ ନଈକିରି ଯିବାକୁ ପଡୁଛି। ଆଉ ଅଳ୍ପ ବାଟ ରହିଲା, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ସୁଟିଂ ଭଳିଆ ଲାଗୁଛି। ଓହ କି ଫୁଲ, ବୋବାଲ ହେଇଛି ଭାଇ, କୋଉ ଭଳିଆ ପୁରା ମାନେ ସିଙ୍ଗିଲ, ମାନେ ଗୋଟେ ଲୋକ ଯିବା ପାଇଁ ରାସ୍ତା, ଆଉ ଜଣେ ଆସିଲେ ଆମକୁ ଛିଡ଼ା ହେବାକୁ ହିଁ ପଡୁଛି। ବା କଣ ଭାଇ ସୀତାକୁଣ୍ଡ ଦେଖିଲ, କେମିତି ଲାଗିଲା?
ହଁ ଦେଖିଲୁ, ବହୁତ ବଢିଆ ଜାଗା। ତମେ ଥରଟେ ଯାଅ, ମାନେ ସବୁଥର ପାଇଁ ମନେ ରଖିବ କେମିତିଆ ଜାଗା ହେଇଥିଲା।
ବଢିଆ ଜାଗା,
ହଁ
ବାଗେଇକି ଯିବ, ଚପଲ ଖୋଲିକି ହେଲେ ଗୋଡ ଖସୁଛି ଆଗରେ।
ହଁ ଠିକ ଅଛି। ଦେଖୁଥିବେ କିଛି ଭାଇ ଯାଇ ଦେଖିକିରି ଆସିଲେଣି, ଆଉ ଆମେ ଏବେ ଚାଲିଲୁ। ବହୁତ ତୀଖ ପାହାଡ଼ଟା ନା, ତ ଦେଖିକିରି ଯିବାକୁ ପଡ଼େ। ଏ ଫୁଲ ନାଁ ତ ମୁଁ ଜାଣିନି, କିନ୍ତୁ ବୋବାଲ ଦେଖାଯାଉଛି ପାହାଡ଼ ଉପରେ, ପୁରା ବୋବାଲ ଦେଖାଯାଉଛି। ଆଉ ଗୋଟେ ଚଢ଼େଇ ସାଉଣ୍ଡ ଶୁଣିଲେ କି ଜାଗା ଦେଖ, ପୁରା ବୋବାଲ ଲାଗୁଛି। ତ ଯେତେବେଳେ ବି ଏଠିକି ଆସିବେ ଟିକେ ସାବଧାନର ସହିତ ଆସିବେ, କାହିଁ କହିଲେ ଏ ପାହାଡ଼ଟା ମୁଁ ସବୁବେଳେ କହୁଛି ଯେ ଏଇଟା ତୀଖ ପାହାଡ଼, ଯଦି ବି ଗୋଡ଼ ଫୋଡ଼ ଖସିଗଲା ନା ତ ପୁରା ଯାଇ ତଳେ। ସେଇ ହିସାବରେ ଯେତେବେଳେ ଆସିବେ ଟିକେ କେୟାରଫୁଲି ଆସିବେ। ତ ଦେଖୁଥିବେ କେଉଁ ଭଳିଆ ଝାଳ ଫାଳ ହେଇଗଲାଣି, ଆଉ ପଛପଟ ଦେଖିଦିଅନ୍ତୁ କେଉଁ ଭଳିଆ ପାହାଡ଼ଟା ଦେଖାଯାଉଛି। ଆଉ
ଦେଖିକି ଆସିବେ, ଅନ୍ୟମନସ୍କ ହେଲେ ଗୋଡ଼ ଖସି ଯାଉଛି।
କି ଜାଗା ଖାଲି ଦେଖ, ମାନେ ମନ ପୁରା ଶାନ୍ତି ହେଇଗଲା। କଷ୍ଟ ଟିକେ ହେଲା କିନ୍ତୁ ମନ ପୁରା ଶାନ୍ତି ହେଲା। ଭାଇ ମଜା ଆସିଲା? ଆମେ ଏବେ ସୀତାକୁଣ୍ଡ ପାଖରେ ପହଞ୍ଚିଗଲୁ। ଭାଇ ଜଣେ ସେଇ ଜାଗାଟାରେ ଅଛନ୍ତି, ଦେଖୁଛନ୍ତି। ତ କେମିତି ଲାଗୁଛି?
Awesome, actually it's a good place. बढ़िया, बहुत बढ़िया जगह है। आने में थोड़ा मुश्किल होता है लेकिन वर्थ it है यहाँ तक आने के लिए। और इधर आप व्यू भी देख सकते हैं पूरा सिटी का। और वहाँ पे आईआईटी है और पूरा सिटी का लेफ्ट साइड में आपको दिख सकता है। और ये है सीता कुंड। ये एक्चुअली पहले शायद फुल होता है पहाड़ के इतना ऊपर ये जो पानी भरा है, ये इसका यहाँ का स्पेशलिटी है, वो सूखता नहीं है, ऐसे ही है, हमेशा रहता है। मज़ा आया इधर आके।
आप कहाँ से आए?
हम लोग आए भुवनेश्वर से, एम्स के पास से।
तो पहले कभी आए थे यहाँ?
नहीं, ये पहली बार है।
मजा आ गया?
मज़ा आ गया।
ତ ଇଏ ହଉଛି ସେଇ ସୀତାକୁଣ୍ଡ, ଦେଖୁଥିବେ ଯାହା ପାଇଁ କେତେ କଷ୍ଟ କଲୁ। ଦେଖୁଥିବେ କୋଉ ଭଳିଆ ରାସ୍ତା ନାହିଁ, ତଥାପି ଆମେ ଆସିଲୁ ଆପଣଙ୍କୁ ଏ ଜାଗାଟା ଦେଖିବା ପାଇଁ, କାହିଁକିନା ଏଇଟା ବହୁତ ବୋବାଲ ଜାଗାଟା। ଆପଣ ଦେଖୁଥିବେ ଏଇଟା ଇତିହାସରେ ଅଛି, ଏ ଜାଗାର କିଛି ମହତ୍ଵ ଅଛି, କାହିଁକିନା ଏଠି ପାହାଡ଼ ଉପରେ ଆପଣ ଭଲସେ ଦେଖନ୍ତୁ, ଏଇଟା ପାହାଡ଼ ଉପରେ ଏଠି ପାଣି ପୁରା ଭରିକିରି ଅଛି ଏ ଜାଗାରେ। ଏଟାର କିଛି ବି ଗୋଟେ ମାନେ ଆଧ୍ୟାତ୍ମିକ କିଛି ଇଏ ଅଛି, ନହେଲେ ଏଠି କେମିତି କଣ ପାଣି ଆସୁଛି ଏତେ ଉପରେ। ତ କେବେ ଆସନ୍ତୁ ଏ ଜାଗା ବୁଲିକିରି ଯାଆନ୍ତୁ ଆଉ ଏ ଜାଗାର ମଜା ବି ନିଅନ୍ତୁ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା,
ଭିଡ଼ିଓଟି ଅଧିକରୁ ଅଧିକ ଟିକେ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ବି କୁହନ୍ତୁ ସେୟାର କରିବେ।
ଆଉ ସବସ୍କ୍ରାଇବଟା ବି କରନ୍ତୁ। ସବସ୍କ୍ରାଇବ୍ କରିଲେ ଟିକେ ଆମକୁ ଟିକେ ଭଲ ଲାଗିବ, ଆଉ ଟିକେ ଭଲ ଭଲ ଭିଡ଼ିଓ ବି ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।